ଆଜି କୋରାପୁଟ କେନ୍ଦ୍ରୀୟ ସମବାୟ ସମିତି ନିର୍ଦ୍ଦେଶକ ନିର୍ବାଚନରେ ବିଜୟ ଲାଭ କରିବା ଅବସରରେ ରାୟଗଡ଼ା ଜିଲ୍ଲା ଗୁଣପୁର ଓ ରାୟଗଡ଼ା ନିର୍ବାଚନ ମଣ୍ଡଳୀରେ ବିଜେଡି ସମର୍ଥିତ ପ୍ରାର୍ଥୀ ଏକତରଫା ବିଜୟୀ ହୋଇଛନ୍ତି। ଏହା ପୂର୍ବରୁ ବିଷମକଟକ ନିର୍ବାଚନ ମଣ୍ଡଳୀରୁ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ବିଜୟୀ ହୋଇଥିଲେ। ସମସ୍ତ ପ୍ରାର୍ଥୀ ଓ ସଭ୍ୟ ଜିଲ୍ଲା ସଭାପତି ଶ୍ରୀ ସୁଧୀର ଦାସଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହି ବିଜୟ ଲାଭ ଖୁସିରେ ଗୁଣପୁର ବିଜୁ ଜନତା ଦଳର କର୍ମୀ ଆଜି ଗୁଣପୁର ସହର ବାଇପାସ୍ ଛକ ନିକଟରେ ବାଣ ଫୁଟାଇ ଖୁସି ହେବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳର ନାରା ଦେବା ସହ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ। ଏଥିରେ ନଗର ସଭାପତି ରାମ ପଣ୍ଡା, ସୁଧାକର ଶତପଥୀ, ରିଣ୍ଟୁ ଦାସ, ମୁଣାପାଣି ଇସ୍ମାଇଲ, ରାଜେଶ କୁମାର ପଣ୍ଡା, ସନ୍ତୋଷ କୁମାର ଗୁରୁ, ମାର୍କ ଦଳ ବେହେରା, ଶିବ ପାଢ଼ୀ, ରାବୁନା ବାବୁ, ଶିବା ବାବୁ, ଅଶୋକ ଶତପଥୀ ଓ ବାସା ଶତପଥୀଙ୍କ ଅନେକ ସମର୍ଥିତ ସହ ବିଜୁ ପ୍ରେମୀ ଯୋଗ ଦେଇଥିଲେ। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ଭୋଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ।
ଆଜିର ଏହି ଶୁଭ ମୁହୂର୍ତ୍ତରେ ଆମ କୋରାପୁଟ କେନ୍ଦ୍ରୀୟ ସମବାୟ ସମିତିର ନିର୍ଦ୍ଦେଶକ ନିର୍ବାଚନ ରହିଥିଲା। ସେହି ନିର୍ବାଚନରେ ରାୟଗଡ଼ା ଜିଲ୍ଲାର ତିନୋଟି ବିଜେଡି ସମର୍ଥିତ ପ୍ରାର୍ଥୀ ନିର୍ବାଚିତ ହୋଇଛନ୍ତି। ସେମାନେ ରାୟଗଡ଼ାର ତିରୁପତି ପାନାଗାଡ଼ି, ଗୁଣପୁରର ବୃନ୍ଦାବନ ଶବର ଆଉ ବିଷମ କଟକର ଜଗନ୍ନାଥ ନନ୍ଦୁ। ଆଉ ଏ ସମସ୍ତ ସୁଧୀର ଦାସ, ଆମ ଜିଲ୍ଲା ସଭାପତି ସୁଧୀର ଦାସଙ୍କ ନେତୃତ୍ୱରେ ବିଜୟ ହୋଇଛନ୍ତି ବୋଲି ସମସ୍ତେ ଶ୍ରୀଯୁକ୍ତ ସୁଧୀର ଦାସଙ୍କୁ କୃତଜ୍ଞତା ଜଣାଇଛନ୍ତି। ଆଉ ଆମର ଜୟପୁର, ଟୋଟାଲ ଜୟପୁର ଡିଭିଜନରେ 15ଟାରୁ 14ଟା ବିଜେଡି ସମର୍ଥିତ ପ୍ରାର୍ଥୀ ବିଜୟୀ ହୋଇଛନ୍ତି।